Hello everyone, welcome to SS Odia Tutorial. ପୂର୍ବରୁ ଆମେ କିଛି ପ୍ରଶ୍ନ ପିଲାମାନେ ମଥୁରା ମଙ୍ଗଳ କାବ୍ୟର ଆଲୋଚନା କରିଥିଲେ। ଆଜି ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସାୟକ ପୂଜା କିଏ କରିଥିଲା? ଅପସନ୍ ହେଉଛି ନନ୍ଦ, ଅକ୍ରୁର, କଂସ, ଗୋପୀମାନେ। ସାୟକ ପୂଜା କଂସ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କଂସ କାହାକୁ ଚିଟାଉ ଲେଖିଥିଲା? ଅପସନ୍ ହେଉଛି ଶ୍ରୀକୃଷ୍ଣ, ବଳରାମ, ନନ୍ଦ, ବସୁଦେବ। କଂସ ନନ୍ଦଙ୍କୁ ଚିଟାଉ ଲେଖିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? ଅପସନ୍ ହେଉଛି ନନ୍ଦକୁ କାରାଗାରରେ ରଖିବ, ଦେଶାନ୍ତର କରିବ, କାନ୍ଧ ଛେଦନ କରିବ, ଅପମାନିତ କରିବ। ଏହାର ସଠିକ୍ ଉତ୍ତର ହେଉଛି କାନ୍ଧ ଛେଦନ କରିବ। କଂସର ବଳବୀର୍ଯ୍ୟ ଐରି କୂଳକୁ କିଭରି ଥିଲା? ଅପସନ୍ ହେଉଛି କେତୁ, ରାହୁ, ସୁନାଶିର ନା କୁବେର। ଏହାର ସଠିକ୍ ଉତ୍ତର ହେଉଛି କେତୁ ପରି ଥିଲା। କେଉଁପରି ନା କେତୁ ଭଳି। କଂସର କୋପରେ ମହିର ଅବସ୍ଥା କ'ଣ ହୁଏ? ଅପସନ୍ ହେଉଛି ଦୋହଲି ଉଠଇ, ଭାଙ୍ଗି ପଡ଼େ, ଖଣ୍ଡ ଖଣ୍ଡ ହୋଇଯାଏ ନା ବିବର୍ଣ୍ଣ ହୋଇଯାଏ। କଂସର କୋପରେ ମହିର ଅବସ୍ଥା ଦୋହଲି ଉଠଇ। କଂସର କୋପରେ କିଏ ଥରହର ହୁଏ? ଅପସନ୍ ହେଉଛି ମେରୁ, ଗନ୍ଧମାର୍ଦ୍ଦନ, ଗୋବର୍ଦ୍ଧନ ନା ବିନ୍ଧ୍ୟ ପର୍ବତ। କଂସର କୋପରେ ମେରୁ ଥରହର ହୁଏ। ଐରି ଉରସଲ ବାନା କିଏ ବହନ କରୁଥିଲା? ଅପସନ୍ ହେଉଛି ନନ୍ଦ, ବସୁଦେବ, ଶ୍ରୀକୃଷ୍ଣ ନା କଂସ। ଐରି ଉରସଲ ବାନା ତାହାକୁ କଂସ ବହନ କରୁଥିଲା। କଂସର ପାଣ୍ଡିତ୍ୟରେ କିଏ ହାରିଯାଏ? ଅପସନ୍ ହେଉଛି ନାରଦ, ଶ୍ରୀକୃଷ୍ଣ, ଦେବଗୁରୁ ନା ମହେଶ୍ୱର। କଂସର ପାଣ୍ଡିତ୍ୟରେ ଦେବଗୁରୁ ହାରିଯାଏ। କଂସର ରଡ଼ି ଗୋଟାକେର ପରିଣତି କ'ଣ? ଅପସନ୍ ହେଉଛି ତିନିପୁରର ସର୍ବଜନ୍ତୁ ମରିବେ, ମହି ଦୋହଲି ଉଠିବ, ମଥୁରାପୁର ଧ୍ୱଂସ ହେବ ନା ବୈକୁଣ୍ଠପୁର ଭାଙ୍ଗିଯିବ। କଂସର ରଡ଼ି ଗୋଟାକରେ କ'ଣ ହେଇଥାଏ? ତିନି ପୁରର ସର୍ବଜନ୍ତୁ ମରିବେ। ଶ୍ରୀକୃଷ୍ଣଙ୍କ ମଥୁରା ଯିବା କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଳି ହୋଇ ବିଚାର କରୁଥିଲେ? ଏହାର ଅପସନ୍ ହେଉଛି 5 7, 6 9, 10 12 ନା 12 15। ଏହାର ସଠିକ୍ ଉତ୍ତର ହେଉଛି 5 7। ଏଣିଦୃଶା କହିଲେ କ'ଣ ବୁଝାଏ? ଏଣିଦୃଶା ଅପସନ୍ ହେଉଛି ମୀନ ନୟନୀ, ହରିଣ ନୟନା, ମୟୂର ଆଖି ନା ପଦ୍ମଲୋଚନ। ଏଣିଦୃଶା କହିଲେ ହରିଣ ନୟନା। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଚାଲିଗଲେ ଗୋପୀମାନେ କଂସକୁ ସ୍ତ୍ରୀ ହତ୍ୟା ଦୋଷ ଦେବେ। ଭୋଜପତି କିଏ? ଅପସନ୍ ହେଉଛି ନନ୍ଦ, ବସୁଦେବ, ଅକ୍ରୁର ନା କଂସ। ଭୋଜପତି ହେଉଛନ୍ତି କଂସ। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ଅଙ୍ଗ ଅଶୋଭା ଦିଶିବ। ମଥୁରାରେ ଧନୁ ଉତ୍ସବ ଦେଖି କେତେ ଦିନ ପରେ ଶ୍ରୀକୃଷ୍ଣ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଲେ? ଏହାର ସଠିକ୍ ଉତ୍ତର ହେଉଛି 2-4 ଦିନରେ। 2-4 ଦିନରେ ଲେଉଟି ଆସିବେ ବୋଲି କହିଥିଲେ। ପ୍ରଭୁ ଚକ୍ରପାଣି କାହା ଘରେ ଜନ୍ମ ହେବେ ବୋଲି ଦେବତାମାନଙ୍କୁ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବସୁଦେବ ଘରେ ଜନ୍ମ ହେବେ ବୋଲି ଦେବତାମାନଙ୍କୁ କହିଥିଲେ। ପୃଥ୍ୱୀ ହିତରେ ଭଗବାନ କେଉଁ ଶୟନ ତେଜିଥିଲେ? ନାଗଶୟନ। କେଉଁ ଶୟନ? ନାଗଶୟନ। କଳି କଳୁଷ ରୋଗକୁ କ'ଣ ଔଷଧି ବୋଲି କୁହାଯାଇଛି? ଅପସନ୍ ହେଉଛି କୃଷ୍ଣଚରିତ, କଂସଚରିତ, ବସୁଦେବ ଚରିତ ନା ଉଦ୍ଧବ ଚରିତ। କବି କଳୁଷ ରୋଗ ସରି କଳି କଳୁଷ ରୋଗକୁ ଏଠାରେ କୃଷ୍ଣ ଚରିତ ହେଉଛି ଔଷଧ ବୋଲି କୁହାଯାଇଛି। କୃଷ୍ଣଚରିତ ଭାଗବତ ଶ୍ରେଣୀ କିଏ ଉଷତ ହୋଇଥିଲେ? ଅପସନ୍ ହେଉଛି କଂସ ରାଜା, ପରୀକ୍ଷିତ ରାଜା, ଯୁଧିଷ୍ଠିର ରାଜା ନା ଧୃତରାଷ୍ଟ୍ର ରାଜା। କଂସଚରିତ ଭାଗବତ ଶୁଣି ଏଠାରେ ପରୀକ୍ଷିତ ରାଜା ଉଷତ ହୋଇଥିଲେ। ଗୋରୁ ବ୍ରାହ୍ମଣଙ୍କୁ କିଏ କଷଣ ଦେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି କଂସ କଷଣ ଦେଇଥିଲା। ପିତାମହ କହିଲେ କିଏ? ପିତାମହ ହେଉଛନ୍ତି କିଏ? ବ୍ରହ୍ମା। ପିତାମହ ହେଉଛନ୍ତି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାଗରରେ ଭଗବାନ ଅନନ୍ତ ଶୟନ କରିଥିଲେ? କ୍ଷୀର ସାଗରରେ। କେଉଁ ସାଗର? କ୍ଷୀର ସାଗର। ବେଦବର କହିଲେ କିଏ? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ଉଦ୍ଧବ ନା ନାରଦ। ବେଦବର ବ୍ରହ୍ମା ହେଉଛନ୍ତି ବେଦବର, ବ୍ରହ୍ମା ହେଉଛନ୍ତି ପିତାମହ। କୁବେର କୁମାରଙ୍କୁ କିଏ ତାରଣ କରିଥିଲେ? ଅପସନ୍ ହେଉଛି ବସୁଦେବ, ଯଶୋଦା, ବଳରାମ ନା ଶ୍ରୀକୃଷ୍ଣ। କୁବେର କୁମାରମାନଙ୍କୁ ଶ୍ରୀକୃଷ୍ଣ ତାରଣ କରିଥିଲେ। ନନ୍ଦ ରାଜାଙ୍କୁ କିଏ ହରଣ କରିନେଇଥିଲା? ଅପସନ୍ ହେଉଛି ଯମ, ଇନ୍ଦ୍ର, ବରୁଣ ନା ଗନ୍ଧର୍ବ। ନନ୍ଦ ରାଜାଙ୍କୁ ବରୁଣ କ'ଣ କରିଥିଲା ନା ହରଣ କରିକି ନେଇଥିଲା। ଇନ୍ଦ୍ର ବିବାଦରେ ଶ୍ରୀକୃଷ୍ଣ କେଉଁ ପର୍ବତଟିକୁ ତୋଳି ଧରିଥିଲେ? ଅପସନ୍ ହେଉଛି ଗନ୍ଧମାର୍ଦ୍ଦନ, ଗୋବର୍ଦ୍ଧନ, କୈଳାସ ନା ହିମାଳୟ। ଏହାର ସଠିକ୍ ଉତ୍ତର ହେଉଛି ଗୋବର୍ଦ୍ଧନ। ଇନ୍ଦ୍ର ବିବାଦରେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତଟିକୁ ତୋଳି ଧରିଥିଲେ। ଗୋରୁ ବ୍ରାହ୍ମଣ ରକ୍ଷଣେ କିଏ ଜାତ ହୁଅନ୍ତି? ଅପସନ୍ ହେଉଛି କଂସ, ଭଗବାନ ଶ୍ରୀକୃଷ୍ଣ, ବ୍ରହ୍ମା ନା ମହେଶ୍ୱର। ଗୋରୁ ବ୍ରାହ୍ମଣ ରକ୍ଷଣେ ଭଗବାନ ଶ୍ରୀକୃଷ୍ଣ ଜାତ ହୁଅନ୍ତି। ଶ୍ରୁତି ସ୍ମୃତିକୁ କିଏ ଗୋଚର ନୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଭଗବାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୃଷ୍ଣଙ୍କୁ ଭଜିଲେ ତରିବା କଥାଟି କବି କେଉଁଠାରୁ ଶୁଣିଥିଲେ? ଅପସନ୍ ହେଉଛି ସୁଜ୍ଞଜନମାନଙ୍କ ମୁଖରୁ, ପାଲାକାରଙ୍କ ଠାରୁ, ପୌରାଣିକମାନଙ୍କ ଠାରୁ ନା ଗାଁ ଗହଳରୁ। ଏହାର ସଠିକ୍ ଉତ୍ତର ହେଉଛି ସୁଜ୍ଞଜନମାନଙ୍କ ମୁଖରୁ ଶୁଣିଥିଲେ। କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ ହୋଇଛି? ଅପସନ୍ ହେଉଛି ପ୍ରଥମ, ଦ୍ୱିତୀୟ, ପଞ୍ଚମ ନା ଦଶମ। କଂସର ଜନ୍ମ ମରଣ ଭାଗବତର ଦଶମ ସ୍କନ୍ଧରେ କ'ଣ ରହିଛି ନା ବର୍ଣ୍ଣିତ ହୋଇଛି। ପିଲାମାନେ, ଆଜି ଏତିକିଟି ପ୍ରଶ୍ନ ଥାଉ, ପରବର୍ତ୍ତୀ ସମୟରେ ଆଉ ସବୁଗୁଡ଼ିକ ପ୍ରଶ୍ନ ଆମେ ଆଲୋଚନା କରିଦେବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.